ରାଇରଙ୍ଗପୁରରୁ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଏମସିଏଲ ଅତିଥି ଭବନରେ ସେ ରାତ୍ରିଯାପନ କରିବେ। ତାଙ୍କ ଲାଗି ଏଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଠାରେ ତାଙ୍କୁ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ସ୍ୱାଗତ କରିଥିଲେ। ତାଙ୍କୁ ଭେଟିବା ପାଇଁ ସେଠାରେ ବିଜେପି ନେତାଙ୍କ ଭିଡ଼ ଜମିଛି। ଆମ ସହିତ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, କ'ଣ ଅପଡେଟ୍, କିଭଳି ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ ଶ୍ରୀବତ୍ସ, ଯେଭଳି ଦ୍ରୌପଦୀ ମୁର୍ମୁ ଆଜି ରାଇରଙ୍ଗପୁରରୁ ଆଜି ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଆମେ ଅଛୁ ଭୁବନେଶ୍ୱର MCL guest ହାଉସ୍ରେ। ଦୃଶ୍ୟ ଦେଖାଇ ପ୍ରଥମେ ଚାହିଁବି, ବର୍ତ୍ତମାନ ଦେଖିବା ଯଦି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଏବଂ ଯେଉଁ MCL guest house ରହିଛି, ଗେଷ୍ଟ ହାଉସ୍ରେ ଆଜି ରାତ୍ରି ଯାପନ କରିବେ ଏବଂ ରାତ୍ରି ଯାପନ କଲା ପରେ ଯାହା ସୂଚନା, ଯାହା ଅସମର୍ଥିତ ସୂତ୍ର ଆସୁଛି, ଆସନ୍ତାକାଲି ସେ ହୁଏତ ଲିଙ୍ଗରାଜ ମନ୍ଦିର ଦର୍ଶନ କରିପାରନ୍ତି। ଏବଂ ଆଜି ଯେଉଁ ରାଇରଙ୍ଗପୁରରୁ ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ରାଜ୍ୟ ବିଜେପିର ସଭାପତି ସମୀର ମହାନ୍ତି ତାଙ୍କୁ ଏଠି ସ୍ୱାଗତ କରିଥିଲେ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ରାଜ୍ୟ ବିଜେପିର ବହୁତ ପ୍ରମୁଖ ବ୍ୟକ୍ତି ମଧ୍ୟ ଆଜି ତାଙ୍କୁ ଏଠି ସ୍ୱାଗତ କରିଛନ୍ତି। ବିଶେଷ ଭାବରେ କଡ଼ା ଯେହେତୁ ତାଙ୍କୁ ଯେଉଁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ହେବା ପରେ ତାଙ୍କୁ Z+ ସୁରକ୍ଷା ମଧ୍ୟ ଯୋଗାଇ ଦିଆଯାଇଛି ଏବଂ ବିଶେଷ ଭାବରେ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ଏଇ MCL guest ହାଉସ୍ରେ ଅବସ୍ଥାପନ କରିବେ, ରହିବେ ଏବଂ ଯାହା ସୂଚନା ଆସୁଛି ଯେ ଗତକାଲି, ଆସନ୍ତାକାଲି ସେ ଲିଙ୍ଗରାଜ ଦର୍ଶନ କରିପାରନ୍ତି ଏବଂ ଦିଲ୍ଲୀ ଅଭିମୁଖେ ବାହାରିବେ, ଯାହା ପ୍ରାଥମିକ ସୂଚନା ଆସୁଛି। କିନ୍ତୁ ଏହାରି ଭିତରେ ଦ୍ରୌପଦୀ ମୁର୍ମୁଙ୍କୁ ଦେଖିବା ପାଇଁ ଦ୍ରୌପଦୀ ମୁର୍ମୁଙ୍କ ସମର୍ଥକ ରହିଛନ୍ତି ମଧ୍ୟ ଏଠି ଭିଡ଼ ରହିଛି। ଆଉ କିଛି ଜଣ ସମର୍ଥକ ଅଛନ୍ତି, ତାଙ୍କର ଫ୍ୟାନ୍ସ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ଆସିଲେ, ପହଞ୍ଚିଲେ, କ'ଣ କହିପାରିବେ ସାର୍? କ'ଣ
କୁହନ୍ତୁ, କ'ଣ?
ସେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ, ବର୍ତ୍ତମାନ କେତେ ଆପଣଙ୍କର ଆଜି ଆସିଛନ୍ତି ଆପଣ ତାଙ୍କୁ ଭେଟିବା ପାଇଁ?
ଦେଖନ୍ତୁ, ଆମର ମହାମହିମ ପୂର୍ବତନ ଝାଡ଼ଖଣ୍ଡ ରାଜ୍ୟପାଳ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଜାତୀୟ ଗଣତାନ୍ତ୍ରିକ ସାମ୍ମୁଖ୍ୟ ତରଫରୁ ରାଷ୍ଟ୍ରପତି ପ୍ରାର୍ଥିନୀ ହିସାବରେ ଘୋଷଣା କରାଯାଇଛି। ଇଏ ତ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏକ ଗର୍ବ ଓ ଗୌରବର ବିଷୟ। ଏକ ତତ୍ସଙ୍ଗେ ସଙ୍ଗେ ସେ ହେଉଛନ୍ତି ପ୍ରଥମ ଆଦିବାସୀ ଓଡ଼ିଆ ମହିଳା ଯିଏକି ପ୍ରଥମ ଭାବରେ ରାଷ୍ଟ୍ରପତି ହିସାବରେ ହେଇକି ଆସିଛନ୍ତି, ଘୋଷଣା ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ ଘୋଷଣା ହେଇଛନ୍ତି ଏବଂ ଆଜି ସେ ଆସିଲେ। ବର୍ତ୍ତମାନ ତାଙ୍କର ଗାଁ ରାଇରଙ୍ଗପୁରରୁ ବର୍ତ୍ତମାନ ସେ ଆସି ପହଞ୍ଚିଲେ। ତାପରେ ପରେ ବର୍ତ୍ତମାନ ସେ ଆଗକୁ କାଲି, ଆସନ୍ତାକାଲି ସେ ଦିଲ୍ଲୀ ଅଭିମୁଖେ 9ଟା ବେଳେ ତାଙ୍କର ଯାତ୍ରା କରିବେ। ଏଥିପାଇଁ ଏଠିକାର ସବୁ ଜାଗାରୁ ଏକଦମ ଆନନ୍ଦର ସୁଅ ଛୁଟିଛି ଏବଂ ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି।
ଓଡ଼ିଆ, ସେଥିରେ ମଧ୍ୟ ସମସ୍ତେ ଗର୍ବ କରୁଛନ୍ତି ଦ୍ରୌପଦୀ ମୁର୍ମୁ କିଭଳି ଭାବେ ରାଷ୍ଟ୍ରପତି ହେବେ ଏବଂ ତାଙ୍କ ପ୍ରତି ସମସ୍ତଙ୍କ ସମର୍ଥନ ମଧ୍ୟ ବଢ଼ୁଛି। ଆମେ ଦେଖାଇବା ପାଇଁ ଆଉ ଗୋଟେ ଦୃଶ୍ୟ ଚାହିଁବା, ଯେଉଁ MCL guest house ବାହାର ସମ୍ମୁଖର ଦୃଶ୍ୟ। ବିଭିନ୍ନ ଶୁଭେଚ୍ଛୁ ସମର୍ଥକମାନେ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବା ପାଇଁ, ଭେଟିବା ପାଇଁ ମଧ୍ୟ MCL guest ହାଉସ୍ରେ ବର୍ତ୍ତମାନ ଭିଡ଼ ଲାଗି ରହିଛି ଏବଂ ଏଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ପୁରା ବଢ଼ାଇ ଦିଆଯାଇଛି ଏବଂ ସାଧାରଣ ଲୋକଙ୍କୁ ଭିତରକୁ ଛାଡ଼ିବା ପାଇଁ ଅନୁମତି ଦିଆଯାଉ ନାହିଁ। ସାର୍, ଆପଣ ସାର୍ କେଉଁଠୁ ଆସିଥିଲେ ଆଉ ସାର୍ ବର୍ତ୍ତମାନ ବୁକେ ମଧ୍ୟ ନେଇକି ଆସିଛନ୍ତି?
ଷ୍ଟେଟ୍ ବ୍ୟାଙ୍କରୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଆମର କଷ୍ଟମର ତ ଗ୍ରିଟ୍ କରିବା ପାଇଁ ଆସିଛୁ।
କହିବେ, ଜଣେ ଓଡ଼ିଆ ହିସାବରେ ସେ ରାଷ୍ଟ୍ରପତି ହେବା ପାଇଁ?
ହଁ, ନିଶ୍ଚୟ ସବୁ ଓଡ଼ିଆ ହିସାବରେ ଆମେ ବହୁତ ଗର୍ବିତ। ସମସ୍ତଙ୍କ ପାଇଁ ଖୁସିର ଖବର, ସବୁଦିନ ପାଇଁ ଏଇଟା ଓଡ଼ିଶାର ଗୌରବ ହେଇକି ରହିବ।
ଦେଖନ୍ତୁ ଶ୍ରୀବତ୍ସ, ଯେଉଁ ଗେଷ୍ଟ ହାଉସ୍ ରହିଛି ଏଠି ମଧ୍ୟ ଅଛନ୍ତି ଓଁ ଶାନ୍ତିର, ଅର୍ଥାତ୍ ଯେଉଁମାନେ ମଧ୍ୟ ଆସୁଛନ୍ତି, କିଛି ଦିଦି ମଧ୍ୟ ଆସୁଛନ୍ତି ଯେଉଁ ଓଁ ଶାନ୍ତିର ବ୍ୟକ୍ତି ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। କ'ଣ କହିବେ, ବର୍ତ୍ତମାନ ଆପଣ ଦିଦି ଆସିଛନ୍ତି,
ତ ସେଥିପାଇଁ ବହୁତ ବହୁତ ଖୁସି ଲାଗୁଛି। ତାପରେ ସେ ବହୁତ ଭଲ ଆତ୍ମାଟିଏ, ଡାଉନ୍ ଟୁ ଅର୍ଥ, ଲୋକଙ୍କୁ ହେଲ୍ପ କରିବାକୁ ଭଲ ପାଆନ୍ତି ଆଉ ସବୁ ପ୍ରକାର ତାଙ୍କର ବହୁତ ଭଲ। ପୁରା ଓଡ଼ିଶା ଖୁସିରେ ଅଛି ମୋତେ ଯାହା ଲାଗୁଛି। ଆଉ ଆମର ଡିଭାଇନ୍ ଫ୍ୟାମିଲି ବ୍ରହ୍ମାକୁମାରୀର ବହୁତ ବେଶୀ ଖୁସି ସମସ୍ତେ। We are looking forward for her posting.
କେତେ ଖୁସି ଆପଣ ଲାଗୁଛି ଯେ ଜଣେ ଆଜି ଜାତୀୟ ସ୍ତରରେ ପହଞ୍ଚି ପାରିଲେ?
ଆଜ୍ଞା, ସେଥିପାଇଁ ବହୁତ ଖୁସି। ଆଉ।
ଦେଖନ୍ତୁ ଶ୍ରୀବତ୍ସ, ଜଣେ ପରେ ଜଣେ ଯେଉଁ ତାଙ୍କର ସମର୍ଥକ ଶୁଭେଚ୍ଛୁ ବର୍ତ୍ତମାନ MCL guest ହାଉସ୍ରେ ବର୍ତ୍ତମାନ ଆସି ଭିଡ଼ ଲଗାଇଛନ୍ତି। ତାଙ୍କୁ ଭେଟିବା ପାଇଁ ମଧ୍ୟ ଯେଉଁ ରହିଛି, ସେଥିପାଇଁ ମଧ୍ୟ ଏଠି ଅଧିକ ସଂଖ୍ୟକ ଲୋକ ମଧ୍ୟ ଭିଡ଼ ଅଛି। ପୋଲିସ ମଧ୍ୟ କଡ଼ା ସୁରକ୍ଷା ବଳ ଭିତରେ ଏଠି କର୍ଡନ କରୁଛି ଏବଂ ଯେହେତୁ Z+ ସୁରକ୍ଷା ଦ୍ରୌପଦୀ ମୁର୍ମୁଙ୍କୁ ଯୋଗାଇ ଦିଆଯାଇଛି, ସେଥିପାଇଁ ମଧ୍ୟ ଦେଖିବା ଗେଟ୍ ପ୍ରମୁଖ ସମ୍ମୁଖରେ ଦେଖିପାରୁଥିବେ ସ୍ଥାନୀୟ ପୋଲିସଠୁ ଆରମ୍ଭ କରି CRPF ଏବଂ ତା ସହିତ ରାଜ୍ୟ ପୋଲିସ ମଧ୍ୟ ଏଠି କର୍ମୀମାନେ ମଧ୍ୟ ମୁତୟନ ହୋଇଛନ୍ତି। ଯେହେତୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସହିତ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ରାଜ୍ୟ ବିଜେପିର ବହୁତ ନେତୃବୃନ୍ଦ ମଧ୍ୟ।
ତାଙ୍କୁ ଏଠି ଭେଟ ହେଇଛନ୍ତି, ସ୍ୱାଗତ କରିଛନ୍ତି। ଏହାରି ଭିତରେ ଆମେ ଆଉ ଦୃଶ୍ୟ ଦେଖିବା ପାଇଁ ଚାହିଁବା। ଏ ତ ଗଲା MCL guest house ବାହାର ଦୃଶ୍ୟ ଏବଂ ବାହାର ସମ୍ମୁଖ ଦୃଶ୍ୟ ଦେଖିଲେ, ଯେଉଁଠି ତାଙ୍କ ଗାଡ଼ିରେ ସେ ଆଜି ରାଇରଙ୍ଗପୁରରୁ ସିଧା ଭୁବନେଶ୍ୱର ଅଭିମୁଖେ ଆସିଥିଲେ। ଏହାରି ଭିତରେ ନିଶ୍ଚୟ ଭାବରେ ସମସ୍ତଙ୍କ ଆଶା ରହିଛି ଯେ ସମସ୍ତେ ମଧ୍ୟ ଗୋଟେ ବଡ଼ ଆହ୍ୱାନ ରହିଛି ଯେ ରାଷ୍ଟ୍ରପତି ହେବା ପରେ ନିଶ୍ଚୟ ଭାବରେ ଓଡ଼ିଶା ମଧ୍ୟ ଗର୍ବ ରହିବ। ଆମେ ଦେଖିବା ପାଇଁ ଚାହିଁବା ଦ୍ରୌପଦୀ ମୁର୍ମୁଙ୍କର ଯେଉଁ ରହିଛନ୍ତି ଡ୍ରାଇଭର, ଯିଏକି ଦ୍ରୌପଦୀ ମୁର୍ମୁଙ୍କ ପାଖରେ ଦୀର୍ଘ 15 ବର୍ଷ ହେଲାଣି ଡ୍ରାଇଭର ଭାବେ କାମ କରୁଛନ୍ତି। ଆପଣଙ୍କ ନାଁଟା ହେଲା ନରେନ୍ଦ୍ର ଲୋହାର, ଯିଏକି ଦ୍ରୌପଦୀ ମୁର୍ମୁଙ୍କ ଇଏ ହେଉଛନ୍ତି ଡ୍ରାଇଭର। ତାଙ୍କର ସଦାବେଳେ ସୁଖ ଦୁଃଖରେ ଥାଆନ୍ତି ଏବଂ ତାଙ୍କ ପରିବାର ସହିତ ମଧ୍ୟ ସେ ଓତପ୍ରୋତ ଜଡ଼ିତ। ଭାଇ, ଆପଣ ନାଁ ଟିକେ କହିଲେ, ପରିଚୟ କହିବେ ଫାଷ୍ଟ।
ମୋ ନାଁ ହେଉଛି ନରେନ୍ଦ୍ର ଲୋହାର।
ଆଜ୍ଞା,
ଘର ବାଦାମପାଡ଼ା, ମୟୂରଭଞ୍ଜ।
ବାଦାମପାହାଡ଼। ଆପଣ କ'ଣ ଅଛନ୍ତି ମ୍ୟାଡ଼ାମଙ୍କର?
ମ୍ୟାଡ଼ାମ ଏମିତି ମାନେ ଟେମ୍ପରାରୀ ଗାଡ଼ି ଚଲେଇ ଦିଏ।
ହଁ
ମ୍ୟାଡ଼ାମ ଯୁଆଡ଼େ ଯାଆନ୍ତି ମୁଁ ସିଆଡ଼େ ଯାଏ।
ଆଜ୍ଞା,
ଆଉ ଏମିତି ମୁଁ ଫୁଲ୍ଲି ମ୍ୟାଡ଼ାମ ପାଇଁ ଡ୍ରାଇଭର ନୁହଁ। ଯେତେବେଳେ ଗଭର୍ଣ୍ଣମେଣ୍ଟ ଆପଣଙ୍କର ସେ ରାଜ୍ୟପାଳ ଥିଲେ, ତାଙ୍କର ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ଚଲାଉଥିଲେ।
ହଁ। ମ୍ୟାଡ଼ାମଙ୍କର କେଉଁ ଗାଡ଼ି ସମୟରେ ଆପଣ କେତେ ଦିନ ମ୍ୟାଡ଼ାମଙ୍କ ପାଖରେ ଗାଡ଼ି ଡ୍ରାଇଭିଂ କଲେଣି? ଆଉ ମ୍ୟାଡ଼ାମ ଆପଣଙ୍କୁ କେତେ ଭଲ ପାଆନ୍ତି? ଆପଣ ଯେତେବେଳେ ଗାଡ଼ି ଚଲେଇ ଯାଆନ୍ତି, ଆପଣଙ୍କ ଗାଡ଼ି ସେ ବସିଯାଏ?
ବେଳେ ବେଳେ ମ୍ୟାଡ଼ାମ ସହିତ ମୁଁ ଯେତେବେଳେ ଡାକନ୍ତି ମୁଁ ମ୍ୟାଡ଼ାମ ସହିତ ଯାଏ।
ଆଜ୍ଞା,
ମାନେ ସେମିତି ମୁଁ ମ୍ୟାଡ଼ାମ ସହିତ ସବୁବେଳେ ଜଡ଼ିତ, ମାନେ ତାଙ୍କ କାମରେ ସବୁବେଳେ ଜଡ଼ିତ ରହୁଛୁ।
ଆପଣ କେତେ ବର୍ଷ ଧରିକି ମ୍ୟାଡ଼ାମଙ୍କର ଗାଡ଼ି ଚଲେଇଣି? କେଉଁ କେଉଁ ଗାଡ଼ିରୁ ଚଲେଇକି ଆଜି କେଉଁ ଗାଡ଼ି ଚଲାଉଛନ୍ତି?
ନା, ମୁଁ ଛୋଟ ଗାଡ଼ି, ମୋ ନିଜ ଗାଡ଼ି ବି ଥିଲା, ନିଜ ଗାଡ଼ି ଚଲେଇ ଚଲେଇ ତାପରେ ମୁଁ ମ୍ୟାଡ଼ାମକୁ ବି ସମୟ ଦେଇଛି, କିଛି ସମୟ ଦେଇଛି, ଚଲେଇଛି, ତାଙ୍କ ସେବାରେ ଟିକେ ଲାଗିଛୁ। ଆଉ
ଆପଣ ଯେତେବେଳେ ଗାଡ଼ି ଚଲେଇ ଯାଆନ୍ତି, ସେ ତ ବିଭିନ୍ନ ସମୟରେ ଯାଆନ୍ତି, ବିଭିନ୍ନ ଟୁର୍ କରନ୍ତି, ଆପଣ ମଧ୍ୟ ତାଙ୍କ ଗାଡ଼ିରେ ନେଇକି ଯାଆନ୍ତି। କ'ଣ ସେତେବେଳେ କଥାବାର୍ତ୍ତା ଆପଣ ହୁଅନ୍ତି? ଆପଣଙ୍କର ତାଙ୍କର ବ୍ୟବହାର, ତାଙ୍କର ଯେଉଁ ଆଚାର ରହିଛି?
ତାଙ୍କ ବ୍ୟବହାର ପୁରା ଏକଦମ ନର୍ମାଲ ବ୍ୟବହାର, ମାନେ ଆପଣଙ୍କର ମାନେ ପୁରା ଘରୋଇ ବ୍ୟବହାର।
ଆଜ୍ଞା
ଆମେ ମ୍ୟାଡ଼ାମ ଗୋଟେ ଏତେ ବଡ଼ ପଦବୀରେ ଥାଇକରି ବି ଆମ ସହିତ ଯେଉଁ ବ୍ୟବହାର କରନ୍ତି, ଆମେ ସେ ପଦ ସେଥିପାଇଁ ମ୍ୟାଡ଼ାମ ସହିତ ଆଜି ଆମେ ଯୋଡ଼ି ହେଇଛୁ।
ଆଜ୍ଞା ଆଜ୍ଞା ଆଜ୍ଞା। ମ୍ୟାଡ଼ାମ ଆଜି ରାଷ୍ଟ୍ରପତି ପ୍ରାର୍ଥୀ, ଆପଣ ଯେତେ ତାଙ୍କୁ ତ ପୁରା ସମିତି ସଭ୍ୟରୁ, ଏମଏଲଏରୁ, ମନ୍ତ୍ରୀରୁ ରାଜ୍ୟପାଳ, ଆଜି ରାଷ୍ଟ୍ରପତି ପ୍ରାର୍ଥୀ ହେଲେଣି। ଏ ଭିତରେ ଆପଣ ସମୟ ତାଙ୍କ ସହ କେମିତି କଟିଛି, ତାଙ୍କୁ କେମିତି ଜାଣିଛନ୍ତି, ଆପଣ କେତେ ଭଲ ପାଆନ୍ତି ସେ ନା କେମିତି କ'ଣ?
ମାନେ ସମସ୍ତଙ୍କୁ ସେ ଭଲ ପାଆନ୍ତି, ମୋତେ ଭଲ ପାଆନ୍ତି ସହିତ ମାନେ ସିଏ ଆପଣଙ୍କର ମାନେ ସବୁ ବର୍ଗ ଲୋକକୁ ପସନ୍ଦ କରନ୍ତି।
ଆଚ୍ଛା
ସିଏ ମାନେ ପାର୍ଟିକୁ ଦେଖନ୍ତି ନା, ମାନେ ଲୋକ ସହିତ ଜଡ଼ିତ ହୁଅନ୍ତି।
ଆଚ୍ଛା। ତାଙ୍କର ଜୀବନଶୈଳୀ ପୁରା ନିଆରା, ସମ୍ପୂର୍ଣ୍ଣ ପୁରା ଦେଖିବେ ପୁରା ଅତି ସାଧାରଣ ଲୋକଟେ ଭଳି ଚଳନ୍ତି। ଏତେ ବଡ଼ ଲୋକ ହେଲା ପରେ ମଧ୍ୟ ସେ ରାଜ୍ୟପାଳ ମଧ୍ୟ ହେଇଥିଲେ, କିନ୍ତୁ ବର୍ତ୍ତମାନ ରାଷ୍ଟ୍ରପତି ପାଇଁ ରେସ୍। ଏ ଭିତରେ ତାଙ୍କର ଅହଙ୍କାର ନାହିଁ କି ସାଧାରଣ ଜୀବନଯାପନ, ଏ ଭିତରେ ତାଙ୍କର ବ୍ୟକ୍ତିତ୍ୱ କେମିତି ଦେଖନ୍ତି ଆପଣ?
ସେ ହେଉଛନ୍ତି ମାନେ ବହୁତ ସାଧାରଣ, ଯେଟା ଆପଣ କହୁଛନ୍ତି ସେଟା ସେ ବହୁତ ସାଧାରଣ।
ଆଜ୍ଞା,
ଯାହା ଜଣକୁ ମାନେ ଯଦି ଗୋଟେ ସେ ରାଜ୍ୟପାଳ ହେଇକିରି ବି ସେ ଗାଡ଼ିରୁ ଓହ୍ଲେଇକିରି ଜଣକୁ ଯୋଉ ନମସ୍କାର କରନ୍ତି, ମାନେ ବୃଦ୍ଧ ଲୋକକୁ ବି, ସାନ ବଡ଼ ସବୁ ଲୋକକୁ ସେ ମାନେ ଯେଉଁ ବ୍ୟବହାର କରନ୍ତି।
ହଁ ହଁ, ଠିକ ଅଛି। ଆଚ୍ଛା ଶ୍ରୀବତ୍ସ, ଆମେ ଟିକେ ଦେଖିବା ପ୍ରଥମେ ବର୍ତ୍ତମାନ ରାଷ୍ଟ୍ରପତି ଭେଟିବା, ଯେଉଁ ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବା ପାଇଁ ତ ଲୋକଙ୍କ ଭିଡ଼ ରହିଛି, ସେ ଦୃଶ୍ୟ ଆମେ ପ୍ରଥମେ ଦେଖାଇ ଦେଇଥିଲେ। ବର୍ତ୍ତମାନ ଯେଉଁ ଦ୍ରୌପଦୀ ମୁର୍ମୁ ଯେଉଁ ଗାଡ଼ିରେ ଆସୁଛନ୍ତି, ଯେଉଁଠି ରାଇରଙ୍ଗପୁରରୁ ସିଧାସଳଖ ତାଙ୍କୁ ନେଇ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଆଉ ଇଏ ହେଉଛନ୍ତି ନରେନ୍ଦ୍ର ଲୋହାର, ଯିଏକି ଦ୍ରୌପଦୀ ମୁର୍ମୁଙ୍କ ପାଖରେ ଦୀର୍ଘ 15 ବର୍ଷ ଧରି ଡ୍ରାଇଭିଂ କରୁଛନ୍ତି। ବିଭିନ୍ନ ସମୟରେ ସଭା ସମିତିଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ, ବ୍ୟକ୍ତିଗତ କାର୍ଯ୍ୟକ୍ରମଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ ତାଙ୍କୁ ସେ ଗାଡ଼ିରେ ସବାର କରି ନେଇଯାଇଥାନ୍ତି। ଆଜି ମଧ୍ୟ ସେ ରାଷ୍ଟ୍ରପତିର ପ୍ରାର୍ଥିନୀ, ଆଉ ତାଙ୍କ ମଧ୍ୟ ସେ ସାଙ୍ଗରେ ଅଛନ୍ତି। এই ଅନୁଭୂତି ମଧ୍ୟ ସେ ଜଣାଉଥିଲେ ଯେ ସେ ସାଧାରଣ ଏବଂ ଅତି ସାଧାରଣ ଜୀବନଯାପନ।
ନିଶ୍ଚିତ ଭାବେ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରା ପାରିପାର୍ଶ୍ୱିକ ସ୍ଥିତି ଆପଣ ଦେଖାଉଥିଲେ। ଏମସିଏଲ୍ର ଗେଷ୍ଟ ହାଉସ୍ରେ ପହଞ୍ଚି ସାରିଛନ୍ତି ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଏବଂ ତାଙ୍କୁ ଭେଟିବାକୁ ବହୁତ ମାତ୍ରାରେ ଗହଳି ସେଠି, ବହୁତ ମାତ୍ରାରେ ସେଠିକାର ଜନତା କୁହନ୍ତୁ, ତାଙ୍କୁ ଭଲ ପାଉଥିବା ଲୋକଟିଏ କୁହନ୍ତୁ ବା ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା କାର୍ଯ୍ୟକର୍ତ୍ତାମାନଙ୍କ କଥା କୁହନ୍ତୁ, ସମସ୍ତେ ପ୍ରତୀକ୍ଷା କରିଛନ୍ତି, ସମସ୍ତେ ଧାଡ଼ିରେ ଅଛନ୍ତି ଅନ୍ତତଃ ଦ୍ରୌପଦୀ ମୁର୍ମୁଙ୍କୁ କିଭଳି ଭାବେ ଭେଟା ଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା।